ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପ୍ରଧାନମନ୍ତ୍ରୀ ପଦରୁ ତାଙ୍କର ଇସ୍ତଫାର କାରଣ ରାଜନୈତିକ ଅସ୍ଥିରତା ନୁହେଁ, ବରଂ ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ସରିଫଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାର ପିଏମ୍ଏଲ୍ଏନ୍ ସମୟ ପୂର୍ବରୁ ନ୍ୟାସନାଲ ଆସେମ୍ବଲି ଭଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା ଚଳିତ ବର୍ଷ ଶେଷ ସୁଦ୍ଧା ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ ଅଧିକ ସମୟ ମିଳିପାରିବ। ତେଣୁକରି ପ୍ରଧାନମନ୍ତ୍ରୀ ସରିଫ ଆଜି ଇସ୍ତଫା ଦେବାର ସମ୍ଭାବନା ରହିଛି। ପାକିସ୍ତାନ ସଂସଦର ନିମ୍ନ ସଦନର 5 ବର୍ଷ କାର୍ଯ୍ୟକାଳ ଅଗଷ୍ଟ 12ରେ ଶେଷ ହେବାକୁ ଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆଜି ନିଜ ପଦରୁ ଇସ୍ତଫା ଦେଇ ଏହାକୁ ଭଙ୍ଗ କରିପାରନ୍ତି। ସଂସଦକୁ ଭଙ୍ଗ କରିବାକୁ ସେ ପୂର୍ବତନ ପିଟିଆଇ ନେତା ତଥା ରାଷ୍ଟ୍ରପତି ଆରିଫ ଅଲଭିଙ୍କୁ ପ୍ରସ୍ତାବ ପଠାଇବେ। ଯଦି ରାଷ୍ଟ୍ରପତି ଏହାକୁ ଅନୁମୋଦନ ନ ଦିଅନ୍ତି, ତଥାପି 48 ଘଣ୍ଟା ଭିତରେ ସଂସଦ ଭଙ୍ଗ ହେବ। ଏହା ପୂର୍ବରୁ ଶେହବାଜ ସରିଫ ମଙ୍ଗଳବାର ରାୱଲପିଣ୍ଡି ସ୍ଥିତ ପାକିସ୍ତାନ ସେନା ମୁଖ୍ୟାଳୟକୁ ଯାଇଥିଲେ। ଏହାକୁ ତାଙ୍କର ବିଦାୟୀ ଗସ୍ତ ବୋଲି ମଧ୍ୟ କୁହାଯାଇଥିଲା। ତେବେ ତୋଷାଖାନା ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 3 ବର୍ଷ ଜେଲ୍ ଦଣ୍ଡ ପାଇଥିବାରୁ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। କୋର୍ଟ 5 ବର୍ଷ ଯାଏଁ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇଛନ୍ତି। Bureau report, NNS Odia.